ଦେଖନ୍ତୁ ଆଜ୍ଞା, ଏବେ ତିନି ଅକ୍ଷରର ମାର୍କେଟ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଦମନ ତିନିଟା ଅକ୍ଷର, ଦ ମ ନ, ତାପରେ ଆସିଲା ପ୍ରତୀକ୍ଷା ତିନି ଅକ୍ଷର, ତାପରେ ଆସୁଛି ରାବଣ। ରାବଣ। ତେଣୁ ଟ୍ରେଣ୍ଡ ଚାଲିଛି ତିନି ଅକ୍ଷର। ତିନି ଅକ୍ଷର ସିନେମା ମାନେ ଅନୁଭବ ଭାଇଙ୍କର ଇଏ ବି ସୁପରହିଟ୍ ହେବ, ଇଏ ବି ବ୍ଲକବଷ୍ଟର ହେବ। ଯେ ଖାଲି ଯେ ଆମେ ଏଇ ପ୍ରତୀକ୍ଷା ଦମନ ଭଳିଆ ଚଳଚ୍ଚିତ୍ର କଲେ ଓଡ଼ିଆ ଦର୍ଶକ ଗ୍ରହଣ କରିବେ ସେଇଆ ବି ନୁହେଁ। ତା ଭିତରେ ଟିକେ ଟିକେ ଟ୍ୱିଷ୍ଟ, ଟିକେ ରୋମାନ୍ସ, ଟିକେ ଆକ୍ସନ୍, ଟିକେ ଫାଇଟ୍ ବି ଦରକାର, ଯେଉଁଥିପାଇଁ ଆମ 6 ଫୁଟିଆ ଟୋକା, ଆମ ଭାଇ, ଅଲିଉଡ଼ର ଭାଇଜାନ ଅନୁଭବ ଭାଇ ସେ ନେଇକି ଆସୁଛନ୍ତି। ସେଥିପାଇଁ ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। ରାବଣରେ ତ ଆମେ ଅଛୁ, ମିଟୁ ମିଥୁନ ମୁଁ ସବୁ ଜାଗାରେ ଗୁଞ୍ଚି ମୂଷା ଭଳିଆ ଆମେ ଦୁଇ ଭାଇ ରହିବୁ। ଆମେ ନ ରହିଲେ ଆଉ ସିନେମା ବି ହେଇପାରିବନି, ଏଇଟା ସତ। କିନ୍ତୁ ଅନୁଭବ ଭାଇଙ୍କର ଏଇ ଯେଉଁ ନିଆରା ଢଙ୍ଗରେ ଲଣ୍ଡନରେ ସେ କରିକି ଆସିଛନ୍ତି, ଆମେ ସେ ବିଷୟରେ ଅଧିକା ଜାଣିନୁ, କାରଣ ଆମେ ସେଥିରେ ନାହୁଁ। କ'ଣ ହେଇଛି, 24 ତାରିଖ ଭାଇଙ୍କର ଯେଉଁ ବାର୍ଥଡେ ଅଛି, ଆମେ ଯିବୁ, ଗଲେ ଜଣାପଡ଼ିବ। ତଥାପି ଆଶା ରଖିଛୁ ଏଇଟା I love ୟୁର ଯେଉଁ ରେକର୍ଡ଼ ଥିଲା 2004 ମସିହାରେ, ସେ ରେକର୍ଡ଼କୁ ଭାଙ୍ଗିବ Love in London. I love you ପୁଣି 2004ରୁ 2022, 18 ବର୍ଷ ପରେ ପୁଣି ଲଭ୍ ଇନ୍ ଲଣ୍ଡନ, ସେଇ ଅନୁଭବ ମହାନ୍ତି। ଦେଖନ୍ତୁ ଆଜ୍ଞା, ଅନୁଭବ ମହାନ୍ତି ଗୋଟେ ଡିଫରେଣ୍ଟ ଟାଇପ୍ର ଆକ୍ଟର। ତାଙ୍କର ପ୍ରତ୍ୟେକ ସିନେମାରେ କିଛିଟା ନୂଆ ନୂଆ ଝଲକ ଥାଏ। ତେଣୁ ସିଏ ଲଭ୍ ଇନ୍ ଲଣ୍ଡନରେ କାହିଁକି କଲେ ଏଇ ଚଳଚ୍ଚିତ୍ରଟି, ଏଇଟା ଆମେ ବି ଜାଣିପାରୁନୁ। କାରଣ ଦମନ ଭଳିଆ ଓଡ଼ିଆ ନାଁ ପ୍ରତୀକ୍ଷାକୁ ଛାଡ଼ି ସେ ଲଭ୍ ଇନ୍ ଲଣ୍ଡନକୁ ଯାଇଛନ୍ତି ମାନେ କିଛିଟା ତ ଟୁଇଷ୍ଟ ଥିବ।